12ଟି ରାଜ୍ୟର ଯୁବକମାନେ ଭାରତୀୟ ଅଗ୍ନିବୀର ବାୟୁସେନା ନିଯୁକ୍ତିରେ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ଅନେକ ଆଶା ଉଦ୍ଦୀପନା ସହିତ ନିଜ ବାପା ମାଙ୍କ ଆଶୀର୍ବାଦ ନେଇ ଭାଗ୍ୟ ପରୀକ୍ଷା କରିବାକୁ ପଡ଼ିଆକୁ ଓହ୍ଲାଇଛନ୍ତି ହଜାର ହଜାର ଯୁବକ। ଅଗଷ୍ଟ 27ରୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଭାରତୀୟ ବାୟୁସେନା ପକ୍ଷରୁ ଅଗ୍ନିବୀର ବାୟୁ ନିଯୁକ୍ତି ରାଲି ମୟୂରଭଞ୍ଜ ଜିଲ୍ଲା ବାରିପଦା ଛଉ ପଡ଼ିଆରେ ଆୟୋଜିତ ହେଉଛି। ଏହି ବାୟୁସେନା ନିଯୁକ୍ତି ରାଲିରେ 12ଟି ରାଜ୍ୟ ଯଥା ଆସାମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ମେଘାଳୟ, ମଣିପୁର, ମିଜୋରାମ, ନାଗାଲ୍ୟାଣ୍ଡ, ସିକିମ, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ଓ ଓଡ଼ିଶାର ଆଶାୟୀ ପ୍ରାର୍ଥୀମାନେ ଅଂଶଗ୍ରହଣ କରିଛନ୍ତି। ତେବେ ଓଡ଼ିଶାର ଆଶାୟୀ ପ୍ରାର୍ଥୀମାନେ ଅଗଷ୍ଟ 30 ତାରିଖ ଦିନ ନିଯୁକ୍ତି ରାଲିରେ ସାମିଲ ହୋଇପାରିବେ। ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 କିମ୍ବା ଆଇଟିଆଇ, ଡିପ୍ଲୋମାରେ ଏଗ୍ରିଗେଟ୍ 50% ସହିତ ଇଂରାଜୀରେ 50% ହୋଇଥିବା ଦରକାର। ଆଉ ଆଶାୟୀ ପ୍ରାର୍ଥୀଙ୍କର ବୟସ 17.5 ବର୍ଷରୁ 21 ବର୍ଷ ଭିତରେ ଆବଶ୍ୟକ। ତେଣୁ ଓଡ଼ିଶାର ଆଶାୟୀ ପ୍ରାର୍ଥୀମାନେ ଏଥିରେ ଯୋଗଦେବା ପାଇଁ ବାୟୁସେନାର ବରିଷ୍ଠ ଅଧିକାରୀ ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି।
ଆଜି ନଅଟା ଷ୍ଟେଟ୍ ଆସିଥିଲେ। The response is good. The state administration O district ଆଡମିନିଷ୍ଟ୍ରେସନରୁ help ଆମକୁ ବହୁତ ମିଳିଛି। ନେକ୍ସଟ ଆମର ଫୁଟଫଲ୍ ହେଉଛି ଓଡ଼ିଶା। We are looking for more footfall, କାରଣ ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଓଡ଼ିଶାରୁ ବେଶୀ ହେବ ବୋଲି ଆମେ ରାଲି ଏଇଠି କରାଇଥିଲେ। ତ ଆପଣ ଯେତେ ଏଇଟା ପବ୍ଲିସାଇଜ୍ କରିବେ ଏଇ ଇଭେଣ୍ଟଟାକୁ, ଆମ ପିଲା ବେଶୀ ଓଡ଼ିଶା ପାଇଁ ଆସିବେ। ଆମ ରିକ୍ୱେଷ୍ଟ କି ଆପଣ ଯେତେ ପବ୍ଲିସାଇଜ୍ କରିବେ, that will be best for us. Thank you so much.
ବର୍ତ୍ତମାନ ପର୍ଯ୍ୟନ୍ତ କେତେଟା ରାଜ୍ୟରୁ ଆସିଛନ୍ତି, କୋଉ କୋଉ ରାଜ୍ୟରୁ?
ଆଜି ହେଉଛି ନଅଟା ରାଜ୍ୟରୁ। ଆପଣଙ୍କର ଯେଉଁ 30 ତାରିଖ, 31 ତାରିଖ ଅଛି, ତିନିଟା ରାଜ୍ୟ, ଯେଉଁଥିରେ ଓଡ଼ିଶା ବି ଅଛି। ଆଉ ଲାଷ୍ଟ ଦିନ ଯେଉଁ ଅଛି ସେକେଣ୍ଡଟା, ସେଇଟା ଆମର ଅଛି ଓନ୍ଲି ଗର୍ଲ କ୍ୟାଣ୍ଡିଡେଟ୍ସ 12 ଷ୍ଟେଟ୍ ପାଇଁ। Thank you.
ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି ସାର୍?
ଆଜ୍ଞା, ଆବସୋଲ୍ୟୁଟ୍, ସବୁ ପୁରା ଠିକ୍ଠାକ୍ ଚାଲିଛି। Thank you so much.
ପକ୍ଷରୁ କେମିତି ସହଯୋଗ ମିଳୁଛି?
ପୁରା ଏ ଆବସୋଲ୍ୟୁଟ୍ ଫାଣ୍ଟାଷ୍ଟିକ୍ ଆରେଞ୍ଜମେଣ୍ଟ ଯେଉଁ ହେଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, କଲେକ୍ଟରଙ୍କ ତରଫରୁ, ପୋଲିସ ତରଫରୁ, ଡିଏସ୍ଡିଓଙ୍କ ତରଫରୁ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ, ବହୁତ ବଢ଼ିଆ। ଆପଣ ନିଜେ ଦେଖିଥିବେ। Thank you, thank you so much.
Mayurbhanj ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।